ଆଜିର ଦୁନିଆକୁ ଲୋକେ ମୋବାଇଲର ଦୁନିଆ କହିବାକୁ ଲାଗିଲେଣି, ଯେଉଁଠିକି ଛୋଟ ଛୁଆ ଠାରୁ ଆରମ୍ଭ କରି ଏପରି ଶିକ୍ଷିତ ବୃଦ୍ଧ ବୃଦ୍ଧାଙ୍କ ପାଖରେ ବି ଦେଖିବାକୁ ମିଳୁଛି କି ସମସ୍ତଙ୍କୁ ଛାଡି ରହିପାରିବ ଆଜିର ଏ ମଣିଷ, କିନ୍ତୁ ମୋବାଇଲକୁ ଛାଡି ରହିପାରିବ ନାହିଁ ଆଜିର ଏ ମଣିଷ। ଛୋଟ ଛୁଆ ଖାଇବା ପାଇଁ ମଧ୍ୟ ମୋବାଇଲରେ କାର୍ଟୁନ ଦେଖିବା ନିହାତି ଆବଶ୍ୟକ ହୋଇଗଲାଣି ଏବଂ ରାତିରେ ମଣିଷ ଶୋଇବା ପୂର୍ବରୁ ମୋବାଇଲରେ ଫେସବୁକ୍, ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି ଅନେକ ସାଇଟ୍ ଅଛି, ତାକୁ ନ ଦେଖିଲେ ମଣିଷର ରାତି କଟୁନାହିଁ। କହିବାକୁ ଗଲେ ଆଜିର ମଣିଷ ମୋବାଇଲ ପ୍ରେମରେ ବାୟା ବା ଗୋଟେ ପ୍ରକାର ମୋବାଇଲ ପାଗଳ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏପରି ସ୍ଥଳେ ପ୍ରୀୟାନ୍ସ୍ ଦଳେଇ 7 ବର୍ଷର ଗୋଟେ କୁନି ପିଲା, ସେ କିନ୍ତୁ ମୋବାଇଲ ଠାରୁ ବହୁତ ଦୂରରେ ଅଛି। ଖାଲି ମୋବାଇଲ ନୁହେଁ, ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ ହୋଇପାରିଛି। ଯେଉଁ ବୟସର ପିଲା ଠିକ ସେ କଥା କହିପାରୁନାହାନ୍ତି ଏବଂ ସେ ନିଜେ ବି ମଧ୍ୟ କଥା କହିଲା ବେଳକୁ ପାଟି ଲାଗୁଛି, ନିଜ ହାତରେ ଖାଇ ପାରୁନାହାନ୍ତି, ଭଲ ଡ୍ରଇଂ କରିବା ସହିତ ଶାରୀରିକ କସରତ ବା ନିଜର ଫିଟନେସ୍ ପାଇଁ ଜୁଡୋ, କରାଟେ ଭଳି ଖେଳକୁଦର ମାହିର ଅଛନ୍ତି। ଏପରିକି ସେ ମାତ୍ର 2 ମାସର ପ୍ରଶିକ୍ଷଣରେ ସେ ସୁନ୍ଦର ପିଆନୋ ବଜାଇ ପାରୁଛନ୍ତି। ଜନଗଣ ମନ ଅଧିନାୟକ ଠାରୁ ଆରମ୍ଭ କରି ଗଣେଶଙ୍କର ବନ୍ଦନା, ହିନ୍ଦୀ ଚଳଚ୍ଚିତ୍ର କୟାମତ ସେ କୟାମତ ତକର ଲୋକପ୍ରିୟ ଗୀତ ସେ ବି ମଧ୍ୟ ତାଳେ ତାଳେ ବହୁତ ସୁନ୍ଦର ଭାବରେ ପିଆନୋ ବଜାଇ ପାରୁଛନ୍ତି। ଆଉ ଏଥିରେ ତାଙ୍କର ବାପା ମା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ସବୁଠାରୁ ଭଲ କାମ କରୁଛନ୍ତି, ମୋବାଇଲ ଠାରୁ ଦୂରରେ ରଖିଛନ୍ତି, ଯାହାଫଳରେ କି ତାଙ୍କର କୁନି ପୁଅ ପ୍ରୀୟାନ୍ସ୍ ଆଜି ପିଆନୋ ଭଳି ଏକ ଇଲେକ୍ଟ୍ରୋନିକ୍ସ ବାଦ୍ୟ ଯନ୍ତ୍ର ବଜାଇବାକୁ ସେ ବି ସମ୍ପୂର୍ଣ୍ଣ ଭାବରେ ତାଳ ଲୟରେ ବଜାଇ ପାରୁଛନ୍ତି ଏବଂ ଆଗକୁ ମଧ୍ୟ ଭଲ ବଜାଇବେ ବୋଲି ଜଣାପଡୁଛି। 2 ମାସର ଶିକ୍ଷାର ଯଦି ଏତେ ଭଲ ଭାବରେ ପିଆନୋ ବଜାଇ ପାରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆଗକୁ ପୁରା ଏଇ ପ୍ରୀୟାନ୍ସ୍ ଫୁଲ ବୋବାଲ କରିବେ ବୋଲି ଜଣାପଡୁଛି। ଏବଂ ପ୍ରତ୍ୟେକ ପିଲାର ବାପା ମା ମଧ୍ୟ ନିଜ ପିଲାଙ୍କ ଠାରୁ ମୋବାଇଲକୁ ଦୂରରେ ରଖନ୍ତୁ ଏବଂ ନିଜ ପିଲାର ଭବିଷ୍ୟତ ଗଢ଼ନ୍ତୁ। କଟକରୁ ନଳିନୀକାନ୍ତ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ। ବେଟା, ତମ ନାଁ କଣ?
ମୋ ନାଁ ହେଉଛି ପ୍ରୀୟାନ୍ସ୍ ଦଳେଇ।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 2ରେ ପଢୁଛି।
କୋଉ ସ୍କୁଲ?
LRJP public school, Gandarpur.
ଆଚ୍ଛା, ତମ କେତେ ବର୍ଷ?
ମୋତେ 7 ବର୍ଷ।
ପିଆନୋ ବଜେଇବା କେବେଠାରୁ ଶିଖିଲ?
ମୁଁ 2 ମାସରୁ ଶିଖିଛି।
2 ମାସ ହେଲା। ଆଚ୍ଛା, ଗୁରୁଙ୍କ ନାଁ କଣ?
ଗୁରୁଙ୍କ ନାଁ ହେଉଛି ଶିବ ମହାପାତ୍ର।
ସେ ଘରକୁ ଆସନ୍ତି?
ହଁ।
କେତେ ସମୟ ତମକୁ ଶିଖାନ୍ତି?
1 hour.
1 hour.
ହଁ।
ଆଚ୍ଛା, ଏଇ ଯୋଉ ପିଆନୋ କିଏ ଆଣିକି ଦେଲେ କିଣିବା ପାଇଁ? କିଣିକି ଆଣିକି ଆଣିଦେଲେ?
ମୋ ବାପା କିଣିକି ଆଣିଲେ। ହଁ।
ବାପା ଜାଣି, ବାପାଙ୍କୁ ତମେ କହିଲ ନା ବାପା ମନକୁ ଆଣିଲେ?
ବାପା ମନକୁ ଆଣିଲେ।
ବାପା କେମିତି ତମ ମନ କଥା ବୁଝିପାରିଲେ ତମେ ପିଆନୋ ବଜେଇବ ବୋଲି?
ମୁଁ ଭାବୁଥିଲି ଯେ ଟିକେ ପିଆନୋ ମୋର ଟିକେ ଲାଇଫ ହେଇଯାଏ, ସେଥିପାଇଁ।
ଲାଇକ୍ କର ପିଆନୋ ପାଇଁ। ଆଚ୍ଛା।
ହଁ।
ସେଇଟା କୋଉଠି ଦେଖିଲ? ଟିଭିରେ ଦେଖିଲ?
ହଁ, ଟିଭିରୁ ଦେଖିଛି।
ଟିଭିରେ ଦେଖିକି ବାପାଙ୍କୁ କହିଲ?
ହଁ।
ବାବା ତାପରେ ଆଣିଲେ?
ହଁ।
ଆଚ୍ଛା, ଏଇ ଯୋଉ ପିଆନୋ ବଜେଇବା ପଛରେ ବେଶୀ କିଏ କୁହନ୍ତି ଯେ ପିଆନୋ ଜଲ୍ଦି ବଜା, ଶିଖ, ଶିଖ, ଜଲ୍ଦି ଶିଖ, କିଏ କୁହନ୍ତି? ଜେଜେମା ନା ମାମା ନା ବାବା ନା ଜେଜେ?
ବାବା।
ବାବା।
ହୁଁ।
ଆଉ କିଏ ସହଯୋଗ କରନ୍ତି?
ଆଉ କେହି ନୁହେଁ।
ଜେଜେମା କିଛି କୁହନ୍ତି?
ଖାଲି ନାଇଁ, ଖାଲି କଣ କରନ୍ତି, ଗୁରୁ ବି କହୁଛନ୍ତି ଯେ ଟିକେ ଜଲ୍ଦି କରନ୍ତୁ।
ଆଚ୍ଛା।
ହଁ।
ଆଚ୍ଛା, ବଡ ହେଲେ କଣ ହବ?
ବଡ ହେଲେ ଡାକ୍ତର ହେବି।
ଯଦି ଡାକ୍ତର ହବ, ତାହେଲେ ପିଆନୋ କାହିଁକି ବଜଉଛ?
ମୁଁ ଏଇଠାରୁ ଯାହା ଚୁଜ୍ କରିବି, ଗୋଟେ ଚୁଜ୍ କରିବି, ନହେଲେ ଆଉ ଏଇ 8 ବର୍ଷରେ ଯୋଉ ସବୁ ବନ୍ଦ କରିଦେଇକି ଗୋଟେ ହିଁ କରିଦେବି।
ଆଚ୍ଛା, ଏଇ ଯୋଉ କରାଟେ ଶିଖୁଛ,
ହଁ।
ସେ କରାଟେ ଶିଖି କଣ କରିବ?
କରାଟେ ଶିଖିକି ସମସ୍ତଙ୍କୁ ପୁରା ଉଡେଇ ଦେବି।
ଉଡେଇ ଦବ?
ହଁ।
ଆଚ୍ଛା, କରାଟେରେ ଉଡେଇ ଦିଅନ୍ତି ନାଇଁ?
ହଁ।
ଆଚ୍ଛା, ସେଟା ଆମେ ଏବେ ଜାଣିଲୁ।
ପୁରା ଉଡେଇ ଦେବି।
ଆଚ୍ଛା, ଆଉ ଗୋଟେ ଜିନିଷ, ତମେ ଡ୍ରଇଂ ବି ଭଲ କର।
ହୁଁ। ହଁ।
ଏତେ ଗୁଡାଏ ପ୍ରତିଭା ତମ ପାଖରୁ କୋଉଠୁ ଆସୁଛି?
ଏତେ ଗୁଡେ ପ୍ରତିମା।
ପ୍ରତିଭା।
ପ୍ରତିଭା।
ଏତେ ଗୁଣ ସବୁ କୋଉଠୁ ରଖିଥିଲ? ଏତେ ଛୋଟ ବୟସରୁ ଏତେ ଗୁଣ କୋଉଠୁ ଆସୁଛି?
ଏତେ ଗୁଣ।
ଆଉ ସେ ପଛରେ କାହାର ହାତ ଅଛି? କେବଳ ବାବାଙ୍କର?
ହଁ, କେବଳ ବାବାଙ୍କର।
ଆଚ୍ଛା, ତମ ସାଙ୍ଗ ପିଲାମାନେ ତମକୁ କଣ କହୁଛନ୍ତି?
ମୁଁ ତାଙ୍କର କିଛି ହିଁ ଦେଖଉନି।
ସେମାନେ କିଛି ଜାଣିନାହାନ୍ତି?
ହଁ।
ଆଉ ଯଦି ସେମାନେ ଜାଣିବେ, ତମ ସାଙ୍ଗ ପିଲାମାନେ ଖୁସି ହେବେ ନା ତମ ପ୍ରତି ଜଳିବେ?
ହଁ। ଖୁସି ହେଇକି ଯାଇ ତାଙ୍କ ଘରେ ମୋ ପ୍ରତି ଜଳିବେ।
ଆଚ୍ଛା, ବଡ ହେଲେ ଭଲ ଭଲ ଏମିତି ଗୋଟେ ଭଲ ପିଆନିଷ୍ଟ ହବ ନା?
ହଁ।
ହୁଁ।
ହଁ।
ଠିକ ଅଛି।
ମୋ ନାଁ ପ୍ରକାଶ ଦଳେଇ।
କଣ କରନ୍ତି?
ବିଜନେସ୍ କରେ, ଆମର ମାଲଗୋଦାମରେ ଗୋଦାମ ଅଛି।
କେମିତି ଜାଣିଲେ ଆପଣଙ୍କର ପୁଅ ପିଆନୋ ପ୍ରତି ତାର ଇଣ୍ଟରେଷ୍ଟ ଅଛି? ଆପଣ ତାକୁ ପିଆନୋ କିଣିକି ଦେଲେ ଏବଂ ସେ ବଜାଉଛି ଏବଂ ଦେଢ଼ ମାସର ଟ୍ରେନିଂରେ ନେଇକି ସେ ବର୍ତ୍ତମାନ ପାଇଁ ଭଲ ବଜାଉଛି, ଜନଗଣମନ ବଜାଉଛି ଏବଂ "पापा कहते हैं बेटा बड़ा नाम करेगा।"
ଛୋଟବେଳୁ ମ୍ୟୁଜିକ୍ ପାଇଁ ତାର ଟିକେ ଭଲ ଇଣ୍ଟରେଷ୍ଟଟା ଅଛି। ଆଉ ବାକି ମ୍ୟୁଜିକ୍ ଶୁଣିଲେ ସେ ବହୁତ ଖୁସି ହୁଏ, ତାର ରାଗ ବି ଟିକେ ମ୍ୟୁଜିକ୍ଟା ଶୁଣିଲେ ଶାନ୍ତ ହେଇଯାଏ। ମୁଁ କହିଲି କୋଉଥିରେ ଗୋଟେ ତ ଯିବା ତାକୁ ଦରକାର, ତେଣୁ ମୁଁ ତାକୁ ବେଶୀ ଷ୍ଟ୍ରେସ୍ ଦିଏ ତା ଉପରେ, ଏଇ ମ୍ୟୁଜିକ୍ ଉପରେ। ସେ ଯେମିତି ପିଆନୋ ବେଶୀ ତାକୁ ଆଜ୍ ଏ କ'ଣ କହିବା ମାନେ ଏଣ୍ଟରଟେନମେଣ୍ଟ ହିସାବରେ ଚୁଜ୍ କରୁ ଆଉ ନିଜ ପାଇଁ।
ଆପଣ ଜାଣିପାରିଲେ ତ ସେ ସେ ଜିନିଷଟାକୁ ଲାଇକ୍ କରେ ବୋଲି?
ଆଜ୍ଞା।
ତ ସେଥିପାଇଁ ଆପଣ ତାକୁ ପିଆନୋ କିଣିଦେଲେ। ଆଚ୍ଛା, ଏଇ ଯୋଉ କରାଟେ ଶିଖଉଛନ୍ତି?
ଆଜ୍ଞା।
କଣ ପାଇଁ କରାଟେ ଶିଖଉଛନ୍ତି?
କରାଟେଟା ମୁଁ ତାକୁ ଡିସିପ୍ଲିନ ପାଇଁ ଶିଖଉଛି। ଆମେ ଆଜିକାଲିକା ଛୋଟ ଛୁଆମାନେ ଡିସିପ୍ଲିନଟା କ'ଣ ଜାଣୁନାହାନ୍ତି। ଛୋଟ ବୟସରୁ ଯଦି ତାଙ୍କୁ ଡିସିପ୍ଲିନଟା କ'ଣ ନ ଜଣେଇବା, ତେଣୁ ଆମେ ତ ନିଜେ ବାପା ମା ହେଇକି ସବୁବେଳେ ତାଙ୍କୁ ଡିସିପ୍ଲିନ ଶିଖେଇ ପାରିବାନି, କିନ୍ତୁ କରାଟେଟା ଶିଖିଲେ ତାଙ୍କ ଭିତରେ କିଛିଟା ଡିସିପ୍ଲିନଟା ରହିବ। କାରଣ କରାଟେଟା ତାଙ୍କୁ ଶାନ୍ତ ରହିବା ଟିକେ ଶିଖେଇବ। ଯୋଉ ମୁଭ୍ସ ଯୋଉମାନେ କରୁଛନ୍ତି ସେଇଟା ଫିଜିକାଲ, ହଁ, ଫିଟନେସଟା ରହିବ, ହଁ, ଡିସିପ୍ଲିନ ୱିଥ୍ ଫିଟନେସ୍।
ଗୋଟେ ପ୍ରକାର ତାର ଫିଜିକାଲ ସେ ପଢୁଛି କେମିତି?
ପାଠ ବହୁତ ଭଲ ପଢୁଛି। ମୁଁ କହିବିନି ବହୁତ ଭଲ ପଢୁଛି, ଯେହେତୁ ବହୁତ ୟଙ୍ଗ ଅଛି, ଛୋଟ ଛୁଆ ଏବେ ଇଏ ଅଛି, କିନ୍ତୁ ଯାହା ବି ଅଛି ବହୁତ ଭଲ ଅଛି।
ତାର ପିଆନୋ ପଛରେ ଖାଲି ଆପଣଙ୍କର ହାତ ଅଛି ନା ଆଉ ଘର କାହାର?
ନାଇଁ, ଘରେ ସମସ୍ତଙ୍କର ହାତ ଅଛି। ତା ବଡ଼ ବାପା, ବଡ଼ ମା, ଦେଇକି ମୋ ବାପା ବୋଉ, ସେ ବଡ଼ ମା ବଡ଼ ବାପା ବୋଲି ଡାକେ, ଆଉ ତା ମମି, ସମସ୍ତେ ତା ଉପରେ ବେଶୀ ଷ୍ଟ୍ରେସ୍ ଦିଅନ୍ତି କି ନାଇଁ, ତମେ ସକାଳୁ ଉଠିକି ବଜାଅ, ପ୍ରାକ୍ଟିସ୍ କର। ସେ ଭୋର 5:30ରୁ ଉଠିଲେ, ଯେତେବେଳେ ସ୍କୁଲ ନଥାଏ, ମୁଁ ତାକୁ ଉଠିକି ତାକୁ କୁହେ କି ସକାଳୁ ଉଠିକି ଆଗେ ଠାକୁରଙ୍କୁ ନମସ୍କାର କରି ପିଆନୋ ବଜା।
ଧନ୍ୟବାଦ।
Thank you.